ଆପଣ ଇନ ରହେସନ୍ କି ନି? ଆପଣ ଇ ଜାଗାରେ ବିସ୍ଥାପିତ, ଆପଣଙ୍କର ଦୁଃଖ ଅଛି କି ନି? ନାଇଁ, ହେ କହିବେ ସେ କହିବେ, ଏଇଟା ଠିକ କଥା ହେ, କିନ୍ତୁ ଆପଣଙ୍କର ଏଇ ଜାଗାରେ ଦୁଃଖ ଅଛି କି ନି? ସମସ୍ୟା ଯେନ୍ ଅଛେ ସେତାନୁ ବଡ଼ ସମସ୍ୟା ରହୁଛେ। ଆଜ୍ଞାକେ ସମସ୍ୟା ରହିଛେ ହେଲା ଆଜ୍ଞା ମୁହଁ ଫିଟେଇକରି କହି ନି ପାରୁଛନ୍, ଅଲଗା ଲୋକ କହିବେ ବୋଲିକରି କହୁଛନ୍। ଆପଣମାନକେ ଅନୁରୋଧ କରୁଛେ ମୁଇଁ, ଆପଣମାନଙ୍କର ସମସ୍ୟା ଆପଣ ନିଜେ ହିଁ ଆପଣ ଟୁଣେ କହୁନ୍, ଅଲଗା କିଏ କହବା ବୋଲିକରି ଆଶା ନି କରୁନ୍। ଇ ଜିନିଷ ମାନେ ହଉଛେ ବୋଲିକରି ଆମର ଇ ଅଞ୍ଚଳଟା ଅବହେଳିତ ହେଇକରି ରହୁଛେ।
କଲେକ୍ଟର ଆମର ଯେତେବେଳେ ଆଇଲା ଆମର ଗାଁକେ, ଯେତେବେଳେ କହିଲା ତମର ଲାଗି ସବୁ ସୁବିଧା କରିଦେମୁ, ପାଏନ୍ ସୁବିଧା କରିଦେମୁ, କଲୋନୀ ଘର ସୁବିଧା କରିଦେମୁ, ଲାଇନ୍ ସୁବିଧା କରିଦେମୁ, ତୁମେ ଚିନ୍ତା ଚାଲ ବଏଲା। ଗାଡ଼ି ଲଗେଇଦେଲା, ଗାଡ଼ି ଲଗେଇଲା, ଚଉଲ ଶାଗନୁ ଗଞ୍ଜ ପିତନୁ ଲଦିଲା, ଗାଡ଼ି ଥି ବସ ବଏଲା। ନି ବସଲା ନା ଲଦି ଲଦି ନେଇ ଆର୍ ଆମକୁ ଗାଡ଼ି ଥି ବସେଇକିରି ଆଣିଛି ଆମକୁ।
20 ଦିନ ହେଲାନ ପାଏନ୍, ସେ ପାଏନ୍ କେତେ କିରା ହେଇଛି ଦେଖିଛନ୍, ସେ ପାଏନ୍ ବ୍ୟବହାର କରୁଛୁ ଆମେ। କାଁ କରିବୁ, ମଜବୁରି ପରି ବାଧ୍ୟ ଆମେ ବ୍ୟବହାର କରିବାକୁ ପଡ଼ୁଛି। ଇହାଦେ ଆପଣ ଦେଖିଲେ ବି ଦେଖିପାରିବେ ଟାଙ୍କିରେ କେତେ କିରା ଅଛନ୍ତି।
କରେ ଇନ ତ କେନ୍ ଗାଈ ଦାମୁର ବି ଇନ୍ତା ସେ ନିର। ତାପନା ଯଦି ଦିନେ ଆସିକରି ରହି ଦେଖନ୍ତି ଇ ଜାଗାରେ, ଆମକୁ ଯେନ୍ତା ତ ଆନିକରି ରଖିଦିଛନ୍ ଗୋଟେ ଜଙ୍ଗଲରେ, ତାପନା ଦିନେ ଆସିକରି ରହିଦେଲେ ଠିକ୍ ହେବା ବୋଲୁଛୁ ଆମେ।
ଆପଣ ଦେଖୁନ୍, ଲୋୟର ସୁକତେଲ ପ୍ରୋଜେକ୍ଟ ଯଦି ହେଇଛେ, ଖାସ୍ ଇ ବିସ୍ଥାପିତ ଲୋକମାନଙ୍କର ଲାଗି ହେଇଛେ। ତାଙ୍କର ଭିଟା ମାଟିକେ ଛାଡ଼ିକରି ଯେନ୍ ବଳିଦାନ ଦେଇଛନ୍, ସେଇ ବଳିଦାନ ଲାଗି ବୋଲିକିରି ସେଇ ଲୋୟର ସୁକତେଲ ପ୍ରୋଜେକ୍ଟଟା ଇହାତେ ହେଇଛେ। କେତେ ଲୋକ କହିବେ ଏଇ ଜାଗାରେ କି ଇ ମାନେ ତ ପଇସା ନେଇକରି, ମୋଟା ଅଙ୍କରେ ପଇସା ନେଇକରି ସେନୁ ଘର ଛାଡ଼ିଛନ୍। ନିହାତି ଭାବରେ ପଇସା ନେଇଛନ୍, କିନ୍ତୁ ଭିଟା ମାଟିକେ ଛାଡ଼ବାରଟା କେନ୍ ପଇସାର ସାଙ୍ଗେ ଆପଣମାନେ ତୁଳନା କରିପାରିବେ? ମନ୍ତ୍ରୀ ଦେଖୁନ୍ କି ହେଲିକପ୍ଟରରେ ହେ ଆଡ଼ୁ କରି ଉଡ଼ିକରି ଯିବେ। ତ ଆଜ୍ଞାଙ୍କୁ ଅନୁରୋଧ କରମି କି ତାଙ୍କର ହେଲିକପ୍ଟରଟା ଇ ଅଞ୍ଚଳକେ ଦେଇକରି ବି ଟିକେ ଉଡ଼ଉନ୍, ଯେନ୍ଥିର୍ ଲାଗି ବୋଲିକିରି ମୁଖ୍ୟମନ୍ତ୍ରୀ ଆଜ୍ଞା ଟିକେ ଦେଖିପାରବେ ଇମାନେ ଦୁଃଖ କେନ୍ତା ରହୁଛନ୍। ଜାନୁଆରୀ 3 ତାରିଖ ମାନେ କାଲିକେ ଶୁନବାରକେ ମିଲୁଛେ, ବଲାଙ୍ଗୀରକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜ୍ଞା ଆସୁଛନ୍ ଲୋୟର ସୁକତେଲ ପ୍ରୋଜେକ୍ଟକେ ଉଦ୍ଘାଟନ କରବାର୍ ଲାଗି। ସେଇ ଲୋୟର ସୁକତେଲ ପ୍ରୋଜେକ୍ଟଟା ଆମର ଇ ଅଞ୍ଚଳରେ ହେଲା, ସେଥିର୍ଲାଗି ତ ବହୁତ ବହୁତ ଧନ୍ୟବାଦ। ଆଉ ସେଥିର୍ଲାଗି ବୋଲିକିରି ବହୁତ ସାରା ଚାଷୀ, ବହୁତ ସାରା ଲୋକ ଉପକୃତ ହେବେ, ଏଥିରେ କିଛି ଟିକେ ବି ସନ୍ଦେହ ନେଇନ। ବାକି ସେଇ ଯେନ୍ ଲୋୟର ସୁକତେଲ ପ୍ରୋଜେକ୍ଟଟା ଯେନ୍ ଜାଗାରେ ବନଲା, ସେହି ଅଞ୍ଚଳର ଏରିଆ ଲୋକମାନେ ଯେନ୍ ବଳିଦାନଟା ଦେଲେ, ସେହି ବଳିଦାନ ଦେଇଥିବା ଲୋକମାନକେ ତ ମୁଇଁ ସାଲ୍ୟୁଟ୍ କରୁଛେଁ, ଯେନ୍ ମାନଙ୍କର ଲାଗି ବୋଲିକିରି ସେଇ ଲୋୟର ସୁକତେଲ ପ୍ରୋଜେକ୍ଟଟା ହେଇପାରିଲା। ବାକି ଇହା ଏନ୍ତା କଥା ଦେଖବାର୍କେ ମିଲୁଛେ କି ମୁଖ୍ୟମନ୍ତ୍ରୀ ଆସୁଛନ୍, ଉଦ୍ଘାଟନ ହେବା, ସମସ୍ତେ ଖୁସ ଅଛନ୍, ବାକି ସେଇଥିର୍ ଲାଗି ଯେନ୍ ବଳିଦାନ ଦେଇଛନ୍ ସେହି ଲୋକମାନେ କେତ୍କି ମାତ୍ରାରେ ଖୁସି ନେ ଅଛନ୍, ସେଇ ଜିନିଷଟା ମୁଇଁ ଆପଣମାନକେ ଦେଖଉଛେ। ମତେ ବହୁତ ଦୁଃଖ ଲାଗଲା, ଇନର ଲୋକମାନେ ମତେ ରାତି ଅଧିଆ ସେମାନେ ଭିଡ଼ିଓ କରିକି ପଠାସନ୍ କି ଇନ ଏନ୍ତା ଦୁଃଖେ ଅଛୁ ବୋଲିକିରି। ନିହାତି ଭାବରେ ଏଇଟା ଗୋଟେ ବହୁତ ଦୁଃଖର କଥାଟେ, ଯେନ୍ ମାନଙ୍କର ବଳିଦାନରେ ଆଜି ବହୁତ ସାରା ଚାଷୀ, ଖାଲି ବଲାଙ୍ଗୀର ଅଞ୍ଚଳର ନିଶେ ସୋନପୁର ଅଞ୍ଚଳର ଚାଷୀ ବି ସେଥିର୍ଲାଗି ବୋଲିକିରି ଉପକୃତ ହେବେ। ଆଉ ଯେନ୍ ଲୋକମାନେ ସେଥିଲାଗି ବଳିଦାନ ଦେଇଛନ୍, ସେଇମାନେ ଇହାଦେ ଦୁଃଖେ ରହୁଛନ୍। ଏଇଟା ଗୋଟେ ଭାବବାର କଥାଟେ। ଆଉ ଇ ଭିଡ଼ିଓ ମୁଇଁ ଆପଣମାନକେ ଦେଖାବାର ମାନେ ହଉଛେ ପ୍ରଶାସନକେ ମୁଇଁ ଅନୁରୋଧ କରୁଛେ, ଆଉ ଯେନ୍ ମୁଖ୍ୟମନ୍ତ୍ରୀ ଆଜ୍ଞା ଆସୁଛନ୍ ସେ ଆଜ୍ଞାଙ୍କୁ ବି ମୁଇଁ ଅନୁରୋଧ କରୁଛେ କି ଯେନ୍ ମାନେ ଏଥିଲାଗି ବଳିଦାନ ଦେଇଛନ୍, ସେହି ମାନେ ଯେନ୍ ଦୁଃଖେ ରହିଛନ୍, ସେହି ମାନଙ୍କର ଦୁଃଖକେ ଟିକେ ସୁଖେ ପରିଣତ କରିବେ ବୋଲିକିରି ବି ଆଶା ରଖୁଛେ। ମୁଇଁ ଆପଣମାନକେ ଦେଖଉଛେ ଲୁଇସିଙ୍ଗା ବ୍ଲକର କୁଶମେଲ ପଞ୍ଚାୟତ ଅଣ୍ଡରରେ ଥିବା ଯେନ୍ ରାଜେନ୍ଦ୍ର ନଗରରେ। ଦେଖୁନ୍, ଯେତେବେଲେ ବିସ୍ଥାପିତ ହେଲେ କାର ବାଘେ କ୍ଷୀରି ପୁରୀ ପଡ଼ଲା, କାର ବାଘେ ସୁଖାମୁରି ପଡ଼ଲା, ଆପଣମାନେ ଭଲସେ ଜାନିଛନ୍। ଏନ୍ତା ନିସେ କି ଖାଲି ସମସ୍ତେ ଦୁଃଖେ ଅଛନ୍ ବୋଲିକି ନାଇଁ, ସେ ବହୁତ ସାରା ଯେନ୍ ମାନେ ବିସ୍ଥାପିତ ହେଇଛନ୍, ବହୁତ ସାରା ଲୋକ ସେମାନେ ସୁଖେ ବି ରହିଛନ୍। ବାକି କେତେ ଲୋକ ଯେନ୍ଟା ଅଛନ୍ ଯେନ୍ ମାନେ କି ଜୋର ଜବରଦସ୍ତି ଆସିଗନୁ ବୋଲିକିରି ଇନ ଅଭିଯୋଗ କରୁଛନ୍, ଆଉ ସେଇମାନେ ଇହାଦେ ବହୁତ ଦୁଃଖ ଅଛନ୍ ବୋଲିକିରି କହୁଛନ୍। କାର ବାଗେ କ୍ଷୀରି ପୁରୀ, କାର ବାଗେ ସୁଖାମୁରି। ପହଲା ତ ଟିକେ ଟିକେ କରି କଥା ହେମା। ଦେଖୁନ୍ କି ଇମନକେ ଯେତେବେଲେ ବିସ୍ଥାପିତ କରବାର ହେଲା, ଯେତେବେଲେ ସେନ ଲୋୟର ସୁକତେଲ ପ୍ରୋଜେକ୍ଟ ଆରମ୍ଭ ହେବାରକେ ଯାଉଥିଲା, ଇ ମନକେ କାଣା କହିଥିଲେ ସେନର ପ୍ରଶାସନ ମାନେ, ପ୍ରଶାସନ କାଣା କହିଥିଲେ ସିଧାସଳଖ ଜାନମା। ଆପଣ ମାନକେ ସେ ଯେତେବେଲେ ବିସ୍ଥାପିତ କରବାରକେ ହେଲା, ସେତେବେଲେ ଆପଣ ମାନକୁ କାଣା କହିଥିଲେ ସେ ଆଜ୍ଞା ମାନେ?
ହଁ ଆଜ୍ଞା, ମୋର୍ ନାଁ ବିଶ୍ୱନାଥ ସାହୁ, ମୁଇଁ ସାନ୍ତଲେନପାଲି ନିବାସୀ ଏ। ମୁଇଁ ବିସ୍ଥାପିତ ଅଞ୍ଚଳର, ଆମର୍ ଜିପି ଚୂଡ଼ାପାଲି। ଆମକୁ ପ୍ରଶାସନ କହିଥିଲେ ଯେ ଆପଣଙ୍କର ସବୁ ସୁବିଧା କରିଦେମୁ ବୋଲିକରି। ବେଲେ ସବୁ ସୁବିଧା ଯେନ୍ କରିଦେମୁ ବୋଲିଥିଲେ, ଇଟା ସେ ସବୁ ସୁବିଧା କେଁ? ତାପରେ ଦେଖୁନ୍, ଲାଇନ୍ ନାଇଁ, ପାଏନ୍ ନାଇଁ, ଇନ ନଲକୁଆଁଟେ ବି ନାଇଁ। ଆମର୍ ଇନ ଯେତେ ଅଛୁଁ 20 22ଟା ପରିବାର ଅଛୁଁ, କାହାରି ଘରେ ଲାଇନ୍ ନାଇଁନ, ସବେ ଅନ୍ଧାରରେ ରହୁଛୁ ଆଜ୍ଞା। ତାପରେ ଛୋଟ ଛୋଟ ଛୁଆମାନେ ବି ଅଛନ୍, ଦେଖୁନ୍ ଇଟା ଏମାନଙ୍କର ଅବସ୍ଥା କାଣା ହେଇଛେ। ତାର୍ପରେ ରାସ୍ତାର ତ ଦେଖିଲେ, ହେଟା କହିଲେ ନି ସରେ। ଅଷାଢ଼ ମାସେ ଯଦି ବର୍ଷା ହେବା, ଘରୁ ଛୁଆମାନେ ବାହାରି ନି ପାରବା। ପ୍ରଶାସନ ଯେନ୍ ହିସାବେ ଭୁଆଁ ବୁଲେଇଛେ, ସେଥିର୍ଲାଗି ମୁଁ ବହୁତ ନିନ୍ଦା କରୁଛେ। ପାଏନ୍ ରାସ୍ତା ସେଟା ଦେଲେ ଭଲ ହେବା।
ଦେଖୁନ୍ କି ଇନର ଦୁଃଖ ଆପଣମାନକେ ଆମେ ଦେଖଉଛୁ। ଫେର୍ ଥରେ ମୁଇଁ କହିଦେବାର୍ ଲାଗି ଚାହୁଁଛେ, ଆମେ ଇହାଦେ ଅଛୁ ଲୁଇସିଙ୍ଗା ବ୍ଲକ କୁଶମେଲ ପଞ୍ଚାୟତର କୁଶମେଲ ଗାଁ, ଯେନ୍ ଜାଗାରେ କି ଇନ ରାଜେନ୍ଦ୍ର ନଗର ବୋଲି ଗୋଟେ ନଗରଟେ ଅଛେ, ଯେନ୍ ଜାଗାରୁ ଆଜ୍ଞା ମାନେ ଆସିକରି ଇନ ବିସ୍ଥାପିତ ହେଇଛନ୍ ଆଉ ଇ ଜାଗାରେ ରହିଛନ୍। ସେନ ଦେଖୁନ୍, ପାଣି ନାଇଁନ, ଲାଇଟ୍ ନାଇଁନ, ରାସ୍ତା ନାଇଁନ। ଇ ତିନିଟା ମୁଖ୍ୟ ଜିନିଷ ଯେନ୍ଟା କି ଆମର ମୌଳିକ ଅଧିକାରରେ ବି ଯାସି, ସେଇ ମୌଳିକ ଅଧିକାରରୁ ବି ଆଜ୍ଞା ମାନେ ବଞ୍ଚିତ ରହୁଛନ୍। କାଣା କହିବେ ଆଜ୍ଞା ଏ ଉପରେ?
କହି ନି ପାରନ୍ ଆଜ୍ଞା।
ମୋର୍ ନାଁ ଯୁବରାଜ ବୁଡ଼େ, ମୁଇଁ ପୁଡ଼ମୁର ବାସିନ୍ଦା, ରେଙ୍ଗାଲି ପଞ୍ଚାୟତର ମୁଇଁ ଲୋକ। ଯେତେବେଲେକେ ଗାଁରେ ଏମାନେ ଭୁର୍ତେ ସୁର୍ତେ କରି କହିଲେ, ଆମେ ତାଙ୍କର କଥା ମାନି ନେନୁ। ମାନି ନେଲା ପରେ ତମର ଲାଇନ୍ ହେଇଯିବା, ରାସ୍ତା ହେଇଯିବା, ରୋଡ଼ ହେଇଯିବା, ସବୁ ହେଇଯିବା ବୋଇଲେ ପାଣି ଗାଞ୍ଜି। ସେତେବେଲେକେ ଯେତେବେଲେକେ ଆମେ ଭାଗି ଆଇନୁ, ଜବରଦସ୍ତ ପାଏନ୍ ବାନ୍ଧିଦେଲେ, ଗାଁର ବାହାରେ ପାଏନ୍ ହେଇଗଲା ଆଜ୍ଞା। ସେତେବେଲେକେ ଆଇଲା ପରେ ଇହାଦେ 1.5 ବର୍ଷ ହେଇଗଲାନ, କିଛି ପାଣି ନି କି ଲାଇନ୍ ନି କି ରୋଡ଼ ରାସ୍ତା ନି। ଆମର ଛୁଆ ପୁତା କେନ୍ତା କରି ତାଙ୍କର ଭବିଷ୍ୟତ କରବେ? ସେଥିର୍ଲାଗି ଆମକୁ ପାଏନ୍, ଲାଇନ୍ ଆର୍ ରାସ୍ତା ଆମକୁ ଦରକାର, ଏତ୍କି ଆମକୁ ଦରକାର।
ଆଉ ଅଲଗା କିଛି ଡିମାଣ୍ଡ କରୁଛନ୍ କେ, ରାଜକୀୟ ଡିମାଣ୍ଡ କରୁଛନ୍ କେ, ଲକ୍ଜୁରୀ ଡିମାଣ୍ଡ କରୁଛନ୍ କେ, କି ଏଆସି କରବାର ଇନ ଡିମାଣ୍ଡ କରୁଛନ୍ କି ଖାଲି ତିନିଟା ଜିନିଷର ଡିମାଣ୍ଡ କରୁଛନ୍?
ତିନିଟା ଯେତେ ବିସ୍ଥାପିତ ହେଇକରି ହେଇଛନ୍, ଆମର କଲୋନୀ ଘର ଗୁଟେ ଗୁଟେ କରିଦଉଁ। ଆମର ଏଇ ଚାରିଟା ଡିମାଣ୍ଡ ଅଛି, ଆମେ ଆର କିଛି ଡିମାଣ୍ଡ କରବାର୍ ନାଇଁନ। ଆମର ଏଇଟା ହଉଛେ ମୁଖ୍ୟ ସମସ୍ୟା, ଅସୁବିଧା ମାନେ।
ଦେଖୁନ୍ କି ଆଜ୍ଞା ମାନଙ୍କର ସମସ୍ୟା କାଣା ଏଇ ଜାଗାରେ ରହିଛେ। ସେମାନେ ଇନ ନି କହବାର୍ କି ଇନ ତାଜମହଲ ବନେଇ ଦଉନ୍, ଇନ ଆଗ୍ରାର ଆର୍ କାଣା ବି ବନେଇ ଦଉନ୍ ବୋଲିକି ନି କହବାର୍। ସେଇମାନଙ୍କର ଇନ ଦାବି ରହୁଛେ, ସେଇମାନଙ୍କର ଇନ କହୁଛନ୍ କି ଆମକେ ରୋଡ ଦରକାର, ରାସ୍ତା ଦରକାର ଆଉ ଭଲ୍ ପାନି ଦରକାର ବୋଲିକିରି କହୁଛନ୍। ଇ ତିନିଟା ଜିନିଷ ମନୁଷ୍ୟକେ ନିହାତି ଭାବରେ ଦରକାର। ଆଜିର ଦେଶ ସ୍ୱାଧୀନ ହେବାର ମାନେ 70-75 ବରଷ ହେଲାନ, ଫେର୍ ବି ଦେଖୁନ୍ କି ଇ ଜାଗାରେ ଲୋକ ମୌଳିକ ଅଧିକାରନୁ ବଞ୍ଚିତ ରହୁଛନ୍। ଇଟା କେତ୍କି ମାତ୍ରାରେ ଦୁଃଖର କଥା। ଆଉ ଇହାଦେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜ୍ଞା ଆସୁଛନ୍ ଲୋୟର ସୁକତେଲ ପ୍ରୋଜେକ୍ଟକେ ମାନେ ଉଦ୍ଘାଟନ କରବାର୍ ଲାଗି। ସେନ ପାଏନ୍ ଅଛି କି ନାଇନ ସେଟା ଗୋଟେ ଅଲଗା କଥା ହେଇଯାଉଛେ। ସେନର ଯେନ୍ ସୁବିଧା ଯେନ୍ କରିଛନ୍ ଇ ଲୋକମାନେ, ଯେନ୍ ତ୍ୟାଗ ଦେଇଛନ୍, ସେଇ ଲୋକମାନେ ସୁବିଧା ପାଉଛନ୍ କି ନି ପାଉଛନ୍, ସେଟାକେ ପହଲା ଟିକେ ଦେଖୁନ୍ ବୋଲିକିରି ଅନୁରୋଧ କରୁଛେ। ମୁଖ୍ୟମନ୍ତ୍ରୀ ଦେଖୁନ୍ କି ହେଲିକପ୍ଟରରେ ହେ ଆଡ଼ୁ କରି ଉଡ଼ିକରି ଯିବେ, ତ ଆଜ୍ଞାଙ୍କୁ ଅନୁରୋଧ କରମି କି ତାଙ୍କର ହେଲିକପ୍ଟରଟା ଇ ଅଞ୍ଚଳକେ ଦେଇକରି ବି ଟିକେ ଉଡ଼ଉନ୍, ଯେନ୍ଥିର୍ ଲାଗି ବୋଲିକିରି ମୁଖ୍ୟମନ୍ତ୍ରୀ ଆଜ୍ଞା ଟିକେ ଦେଖିପାରବେ ଇମାନେ ଦୁଃଖ କେନ୍ତା ରହୁଛନ୍। ଆଉ ଇଟା ବି ଅନୁରୋଧ କରମି, ଖାଲି ହେଲିକପ୍ଟରରେ ଉଡ଼ଲେ ନି ହୁଏ, ପୁଷ୍ପକ ବିମାନରେ ଉଡ଼ଲେ ନି ହୁଏ, ସେ ତଲୁ ତଲୁ ଟିକେ ଆସବେ ବେଲେ ଇ ଲୋକମାନଙ୍କର ଯେନ୍ ଦୁଃଖ ରହିଛେ, ବିସ୍ଥାପିତ ଯେନ୍ ଲୋକମାନେ ହେଇଛନ୍, ସେମାନଙ୍କର ଯେନ୍ ଦୁଃଖେ ଇହାଦେ ଅଛନ୍, ସେ ଦୁଃଖଟା ଟିକେ ଆପଣ ଜାନିପାରବେ। ଆଉ ଇନ ଆଉ କାଣା କାଣା ଦୁଃଖ ରହୁଛେ, ସେଟା ବି ମୁଇଁ ଆପଣମାନକେ ଦେଖଉଛେ। ଆଜ୍ଞା, ଇନ ଲାଇଟ୍ ସୁବିଧା କେନ୍ତା କରୁଛନ୍ ଆପଣମାନେ? ତ ବିନା ଲାଇଟ୍ରେ ରହୁଛନ୍, ବିନା ପାନିରେ ରହୁଛନ୍, ବିନା ରାସ୍ତାରେ ତ ରହୁଛନ୍। ରାସ୍ତା ତ ଇନ ଦିଶୁଛେ, ପାନି ସୁବିଧା କେନ୍ତା କରୁଛନ୍, ଲାଇଟ୍ର ସୁବିଧା କେନ୍ତା କରୁଛନ୍?
ଆଜ୍ଞା, ମୋର୍ ନାଁ କବିରାଜ ବୁଡ଼େକ, ମୁଇଁ ଖୁଟପାଲି ଜିପିର ଖକ୍ସାବାଲ ଗାଁରୁ ମୁଇଁ ଆଇଛେଁ। ଏଠାନେ ଦେଖୁନ୍ ଆଜ୍ଞା, ମୁଖ୍ୟ ପାଏନ୍, ଲାଇନ୍ ଆରୁ ଆମର୍ ରାସ୍ତା ମୁଖ୍ୟ ଜିନିଷଟା। ଏଇଟା କୌଣସି ପ୍ରକାର ନାଇଁ ହେଇପାରବାର୍ ତାହେଲେ ବୋଲେ ଯେନ୍ ଜାଗାରେ ରାସ୍ତା ନାଇଁ କି ଲାଇନ୍ କି ପାଣି ନାଇଁ, ସେନେ ଲୋକ୍ ବଞ୍ଚିବେ କେନ୍ତା କରି ଆଜ୍ଞା?
ଲାଇନ୍ର ସୁବିଧା କେନ୍ତା କରୁଛନ୍?
ଲାଇନ୍ର ସୁବିଧା ଆଜ୍ଞା ବହୁତ ଅସୁବିଧା ଅଛୁ ଆଜ୍ଞା। ଲାଇଟ୍ ପୁରା ମୋଟେ ଆସବାର୍ ନାଇଁ।
କେନ୍ତା ଜାଲୁଛନ୍?
ଜାଲୁଛନ୍, ଯାହା ଦରକାର ପଡ଼ିଲା ଆଜ୍ଞା, ମୋ ଜେନେରେଟର୍ ଅଛି, ସେଥିରୁ ଚଲି ଚଲା କରି ପାଏନ୍ କି ଯେନ୍ତା ପାରୁଛନ୍ ଟିକେ, ନହେଲେ ପାଏନ୍ ବି ବାହାରକେ 1 କିଲୋମିଟର, ଅଧା କିଲୋମିଟର ନେଇକରି ଆନିକରି ଚଲୁଛନ୍ ସେମାନେ। ସେଟା ବି ବହୁତ ସମସ୍ୟା ବଡ଼ଟା ଅଛି। ଆଉ ଇନେ କୌଣସି ତାର ମୌଳିକ ଅଧିକାର କୌଣସି ଲୋକ ତା ନାଇଁ ପାଇପାରବାର୍ ଆମେ। ଆରୁ ତାପରେ ଏଇନା ଗୋଟେ କାଣା ଅସୁବିଧା ଅଛି, କାଲି ଯଦି ନବୀନ ପଟ୍ଟନାୟକ ଯଦି ଆସୁଛନ୍, ଭଲ୍ କଥା ହେ। ବାକି ଏଇ ଜିନିଷଟା ନେଇକରି ତାମାନେ ସେମାନେ ଉଦ୍ଘାଟନ କଲେ ଭଲ୍ ହେତା। ଯଦି ସେଥିର୍ଲାଗି ଆମେ ଯଦି ଅସୁବିଧାରେ ଅଛୁଁ, ସେଥିର୍ଲାଗି ଆମେ କାଲିକେ ତାହାକେ ଆମେ ନବୀନ ପଟ୍ଟନାୟକ କାଲିକା ଆମେ ପ୍ରତିବାଦ କରବାର୍ ଲାଗି ଯିମୁ କାଲିକେ।
ନାଇଁ, ଦେଖୁନ୍ କି ଇଟା ଗୁଟେ ଭାବବାର୍ କଥାଟେ, ଯେତେବେଲେ ଇ ଜିନିଷଟା ହଉଛେ, ଯେତେବେଲେ ଉଦ୍ଘାଟନଟା ହଉଛେ, ସମସ୍ତଙ୍କର ଲାଗି ଇଟା ଗୁଟେ ବହୁତ ମାତ୍ରାରେ ଖୁସିର କଥାଟେ। ହେଲେ ସେ ତାର୍ ପଛୁଆଡ଼େ ଯେନ୍ କାହାଣୀଟା ଅଛେ, ସେ ତାର୍ ପଛୁଆଡ଼େ ଯେନ୍ ବଳିଦାନ ଦେଇଛନ୍ ଲୋକମାନେ, ସେହି ମାନେ ଖୁସି ନେ ଅଛନ୍ କି ନାଇଁ ସେଟା ତ ଟିକେ ଦେଖବାର୍ ବି ବହୁତ ଜରୁରୀ ହେ। ଯଦି ଇ ମାନେ ପଛୁଆଡ଼ର ହିରୋ ମାନେ, ରିଏଲ୍ ହିରୋ ମାନେ, ସେହି ମାନେ ଯଦି ଦୁଃଖେ ଅଛନ୍ ଆଉ ଆପଣ ଆସିକରି ଆପଣଙ୍କ ନିଜର ସ୍ୱାର୍ଥ ହଉ କି ଆଉ କେନ୍ସି କାରଣ ଲାଗି ହଉ, ଯଦି ଏତ୍କି ତରତରିଆ ହେଇକରି ଯଦି ଆପଣ ଉଦ୍ଘାଟନ କରବେ, ନିହାତି ଭାବରେ ଏଇଟା ଗୋଟେ କେନ୍ତା କଥା, ଆପଣମାନେ ଜନତା ହିସାବରେ ଆମର କମେଣ୍ଟ ସେକ୍ସନରେ ଜଣେଇ ଦଉନ୍। ଆଉ ବି ଇନ କାଣା କାଣା ସମସ୍ୟା ରହିଛେ, ସେ ଉପରେ ଆମେ କଥା ହେମା। ଆଜ୍ଞା, ଆପଣମାନେ ଯେତେବେଲେ ବିସ୍ଥାପିତ ହେଲେ, ସେତେବେଲେ ଆପଣଙ୍କର ପଇସା ଆପଣ ପାଇପାରିଲେ କି ଠିକ୍ ସେ କି ନି ପାଇବାର୍ ତାଲି, କାଣା ହେଟା?
ନାଇଁ, ପଇସା ତ ଠିକ୍ ସେ ଦେଇଛନ୍, କିନ୍ତୁ ଇ ଯେନ୍ ସୁବିଧା କରିଦେମୁ ବୋଲୁଛନ୍, ଇଟା ବଡ଼ ଅସୁବିଧା ଆମକୁ। ଯେନ୍ ହିସାବ, ହଁ, ପଇସା ଦେଇଛନ୍। ପଇସା।
ଆଜ୍ଞା ମାନେ ପୁରା କେନ୍ତା ଇମାନଦାର ଅଛନ୍ କି ଆପଣମାନକେ ସେ ପଇସା ପାଇଛନ୍, ପଇସାର କିଛି ଇନ ଅଭିଯୋଗ ନାଇଁ କରବାର୍, ଯେନ୍ ସୁବିଧା ପାଇବାର କଥା ସେଇ ସୁବିଧା ମାନେ ଅଭିଯୋଗ କରୁଛନ୍ ସୁବିଧା ନି ପାଇବାର୍ ଲାଗି ଆଜ୍ଞା।
ହେଥିର୍ ଲାଗି ଆମେ କହୁଛୁଁ, ଆମର ଯେନ୍ ମୁଖ୍ୟ ସୁବିଧା ରହିଯାଇଛେ, ଆମର ଛୁଆ ପୁତା ଇଟା ଯେନ୍ ହିସାବରେ ଜବାବ ରଖିଥିଲେ କଲେକ୍ଟର ସାର୍, ଆମର PD sir, LO sir, ଇମାନେ ଯାଇ ଯାଇ ଆଜ୍ଞା ଆମର ଚପଲ ସରିଗଲାନ। ଆଜି କରିଦେମୁ, କାଲି କରିଦେମୁ, 1.5 ବର୍ଷ ହେଇଗଲାନ ଆଜ୍ଞା। ସେଥିର୍ଲାଗି ଆମେ ବହୁତ ଦୁଃଖରେ। ଇନ ତ କେନ୍ ଗାଈ ଦାମୁର ବି ଇନ୍ତା ସେ ନିର। ତାପନେ ଯଦି ଦିନେ ଆସିକରି ରହି ଦେଖନ୍ତୁ ଇ ଜାଗାରେ, ଆମକୁ ଯେନ୍ତା ତ ଆନିକରି ରଖିଦେଇଛନ୍ ଗୋଟେ ଜଙ୍ଗଲରେ, ତାପନେ ଦିନେ ଆସିକରି ରହିଦେଲେ ଠିକ୍ ହେବା ବୋଲୁଛୁଁ ଆମେ।
ଇ ଜାଗାରେ ଦେଖୁନ୍ କି ଆଉ ବି ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ କଥା ହେମା ଆମେ। ଆଜ୍ଞା, କାଣା କହିବେ ଆପଣ?
କାହାକେ ଦେଇଦେ।
କହୁନ୍, ଯିଏ କହିଲେ ବି। ଆପଣ ଇନ ରହେସନ୍ କି ନି? ଆପଣ ଇ ଜାଗାରେ ବିସ୍ଥାପିତ, ଆପଣଙ୍କର ଦୁଃଖ ଅଛି କି ନି? ନାଇଁ, ହେ କହିବେ ସେ କହିବେ, ଏଇଟା ଠିକ କଥା ହେ, କିନ୍ତୁ ଆପଣଙ୍କର ଇ ଜାଗାରେ ଦୁଃଖ ଅଛି କି ନି?
ଅଛି। ଦେଖ, ମୁଇଁ ପୁଡ଼ମୁଡ଼ ରେଙ୍ଗାଲି ପଞ୍ଚାୟତ, ମୁଁ ଲିସିଙ୍ଗା ବ୍ଲକ। ଯେତେବେଲେ ପଇସା ଦେଲା ବେଲକେ ଆପଣ ପୁରା ଖୁସି ଭାବେ ଆମକୁ ପଇସା, ତମକୁ ଲାଇନ୍ ଦେଇଦେମୁ, ପାଏନ୍ ଦେଇଦେମୁ ସବୁ ବୋଲିକିରି କହିଲେ।
ପୁରା ଆମକୁ ଯେତେବେଲେ ଇନକି ଆଇଲା ବେଲକେ ଅନ୍ଧାର ରାତି ଆମକୁ ମାରି ଦେଇଛନ୍। ଏଇଟା ଏଇ 3 କିଲୋମିଟର ପାଏନ୍ ନେଇ ଯାଉଛୁଁ। ଇଆଡ଼େ କୁକୁର ସମଲା ଘରକେ ଖାଇ ଦଉଛେ ଭାତ କି ଭାତ କୁକୁର ସମଲେ କି ବିଲେ ସମଲେ ଖାଇ ଦଉଛେ। ସେନୁ ଆସୁନ୍ ଆସୁନ୍ ସବୁ ଖାଇ ଦଉଛେ। ଛୁଆମାନେ ବି ଅନ୍ଧାରେ ଅଛନ୍। ଆପଣ ସେ କଲେକ୍ଟର ଆମର ଯେତେବେଳେ ଆଇଲା ଆମର ଗାଁକେ, ଯେତେବେଳେ କହିଲା ତମର ଲାଗି ସବୁ ସୁବିଧା କରିଦେମୁ, ପାଏନ୍ ସୁବିଧା କରିଦେମୁ, କଲୋନୀ ଘର ସୁବିଧା କରିଦେମୁ, ଲାଇନ୍ ସୁବିଧା କରିଦେମୁ, ତୁମେ ଚିନ୍ତା ଚାଲ ବଏଲା। ଗାଡ଼ି ଲଗେଇଦେଲା, ଗାଡ଼ି ଲଗେଇଲା, ଚଉଲ ଶାଗନୁ ଗଞ୍ଜ ପିତନୁ ଲଦିଲା, ଗାଡ଼ି ଥି ବସ ବଏଲା। ନି ବସଲା ନା ଲଦି ଲଦି ନେଇ ଆର୍ ଆମକୁ ଗାଡ଼ି ଥି ବସେଇକିରି ଆଣିଛି ଆମକୁ, ଆର୍ କୁଶମେଲ୍ ଗାଁ ରଖଲା। ଲାଇନ୍ ବି ନି ପାଏନୁ କି ପାଏନ୍ ବି ନି ପାଏନୁ କି କିଛି ବି ନି ପାଏନୁ। ଆର୍ ଜେନେରେଟର ଆମେ ଭଡ଼ା କରିକିରି ତେଲ 7 ଲିଟର 8 ଲିଟର ଭରୁଛୁଁ, ଆର୍ ଜେନେରେଟର ଭଡ଼ା କରିକିରି ଅନ୍ଧାର ରହୁଛୁଁ ଆମେ ଆପଣ।
ନିହାତି ଭାବରେ ଦେଖୁନ୍ କି ଏଇ ଜାଗାରେ ବହୁତ ସାରା ସମସ୍ୟା ରହିଛି। ଯେନ୍ତା ଆଜ୍ଞା କହୁଥିଲେ କି ଆଜ୍ଞାକେ ଯେତେବେଳେ କହୁନ୍ ବୋଲିକିରି କହିଲି, ହାଡ଼େ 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 ହାତ କେରଉଥିଲେ। ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ରହିଛି। ତାଙ୍କରନୁ ସମସ୍ୟା ଯେନ୍ ଅଛେ, ସେତାନୁ ବଡ଼ ସମସ୍ୟା ରହୁଛେ। ଆଜ୍ଞାକେ ସମସ୍ୟା ରହିଛେ, ହେଲା ଆଜ୍ଞା ମୁହଁ ଫିଟେଇକିରି କହି ନି ପାରୁଛନ୍, ଅଲଗା ଲୋକ କହିବେ ବୋଲିକିରି କହୁଛନ୍। ଆପଣମାନକେ ଅନୁରୋଧ କରୁଛେ ମୁଇଁ, ଆପଣମାନଙ୍କର ସମସ୍ୟା ଆପଣ ନିଜେ ହିଁ ଆପଣ ଟୁଣେ କହୁନ୍, ଅଲଗା କିଏ କହବା ବୋଲିକିରି ଆଶା ନି କରୁନ୍। ଇ ଜିନିଷ କାଁ ହେଲା ଯେ ହଉଛେ ଯେ ଇ ଜିନିଷ ମାନେ ହଉଛେ ବୋଲିକିରି ଆମର ଇ ଅଞ୍ଚଳଟା ଅବହେଳିତ ହେଇକରି ରହୁଛେ। ଧରୁନ୍ ଆପଣ କେନ୍ ଗାଁ ରହୁଛନ୍, କେନ୍ ପଞ୍ଚାୟତ ହେଇଥଉନ୍, ସେଇ ଜାଗାରେ ଯଦି ଆପଣଙ୍କୁ ଅସୁବିଧା ହଉଛେ ଆଉ ଆପଣ ଯଦି ଚାହୁଁଛନ୍ କି ଅଲଗା ଲୋକ ଆସିକରି ଇ ସମସ୍ୟାର ସମାଧାନ କରବା ବୋଲିକିରି, ନିହାତି ଭାବରେ ଆପଣ ଭୁଲ ବୋଲିକିରି ଭାବୁଛନ୍। ଆପଣଙ୍କର ସମସ୍ୟା ଅଛେ, ଆପଣ ଆବାଜ ଉଠାଉନ୍। ଆପଣ ଯେତେ ଦିନ ତକ ଆବାଜ ନି ଉଠାବେ, ସେତେ ଦିନ ତକ ଇ ସମସ୍ୟା ରହବା। ଆଉ ଯେତେ ଦିନ ତକ ଆପଣ ଯେନ୍ ଦିନ ଆରମ୍ଭ କରବେ ଆବାଜ ଉଠାବାର, ସେଇ ଦିନ ଆପଣଙ୍କର ସମସ୍ୟାର ସମାଧାନ 50% ହେଇଯିବା, ବାକିଟା ସବୁ ଆଜ୍ଞା ମାନେ କରିଦେବେ। ଇ ଜାଗାରେ ଆଉ କାଣା ସମସ୍ୟା ରହିଛି ଆଜ୍ଞା?
ମୁଁ ଅମର ନାୟକ, ଗଡ଼ଶଙ୍କର ଡୁଙ୍ଗରିପାଲି। ଯେତେବେଲେ ପାଏନ୍ ବାନ୍ଧିଦେଲା ସରକାର, ଆମେ ଶ୍ରାବଣ ମାସେ ଏକା ଆମକୁ ପୁରା ଅଲଗା ଦେଇକିରି ପାଏନ୍ ପୁରା ମାଡ଼ି ବସଲା ଆମର୍ ଘରକେ। ଆର୍ ଆମେ ବହୁତ ଦୁଃଖ ଆଇଲୁ, ଆସିକରି ଏଇଟା ସଡନ୍ ଏଇଟା ଘର ଟିକେ ବନେଇଛୁଁ। ଏଇନା ବହୁତ ଅସୁବିଧାରେ ଅଛୁଁ। ଆମର ସେନେ କୌଣସି ଅସୁବିଧା ନାଇଁ ଥାଇ। ନଦୀର ପାଏନ୍ ଆମେ ଆରାମସେ ଗାଧଉଥିଲୁ, ନଦୀ ପାଖେ ଥିଲା, ସବୁ ସୁବିଧା ହଉଥିଲା, ଆମର ସବୁ ସୁବିଧା ହେଲା। କିନ୍ତୁ ଏଇନେ ବହୁତ ଅସୁବିଧାରେ ଆମେ ସବୁ ବସବାସ କରୁଛୁଁ। ନା ପାଏନ୍ ଟିକେ ସୁବିଧା ନାଇଁ ହେବାର୍ କି ଲାଇନ୍ ଟିକେ ସୁବିଧା ନାଇଁ ହେବାର୍। ଦେଖୁନ୍, ମୋର୍ ଟାଙ୍କିରେ ହେଟା ହେଦିନ ମୁଁ ପାଏନ୍ ଟିକେ ମାଗିଥିଲି ଜଣେକେ ଯେ 20 ଦିନ ହେଲାନ ପାଏନ୍, ସେ ପାଏନ୍ କେତେ କିରା ହେଇଛି ଦେଖିଛୁନ୍। ସେ ପାଏନ୍ ବ୍ୟବହାର କରୁଛୁ ଆମେ। କାଁ କରିବୁ, ମଜବୁରି ପରି ବାଧ୍ୟ ଆମେ ବ୍ୟବହାର କରିବାକୁ ପଡ଼ୁଛି। ଇହାଦେ ଆପଣ ଦେଖିଲେ ବି ଦେଖିପାରବେ ଟାଙ୍କିରେ କେତେ କିରା ଅଛନ୍ତି ଯେ। ବହୁତ ଗୁଲଗୁଲାରେ ଆମେ ଅଛୁ ଇନେ। ଗଭର୍ଣ୍ଣମେଣ୍ଟ ଯେତେବେଳେ ଆମକୁ ସେନୁ ଗଢ଼ିଲା, ସେ କହିଲା ତୁମ ସବୁ ସୁବିଧା କରାହେବା, କିନ୍ତୁ ବର୍ତ୍ତମାନ ତୁମେ ଜାଗା ଛାଡ଼ ପହେଲା, ତୁମ ସବୁ ସୁବିଧା କରାହେବା ହେଲା। ତଥାପି ଆମର ପଇସା ପତ୍ର ମିଲବା ନି ତାହେଲେ ଅଧା। ଆମେ ଅଫିସ୍ ବାରମ୍ବାର ଗଲୁନ, କିନ୍ତୁ ସେମାନେ ଶୁଣବାର୍ ନି କିଛି।
ଆପଣଙ୍କର ପଇସା ନି ମିଲବାର?
ନି ମିଲବା ତାହେଲେ ମୋରଟା ସବୁ ଗଛର ପଇସା। ଆମର କଦଳୀ ବଗିଚା ଥିଲା, 2-3 ଲକ୍ଷ ଟଙ୍କା ବାଗିର ଥିଲା, କଦଳୀ କାନ୍ଧି ଥିଲା, ସବୁ ବୁଡ଼ିଗଲା ସବୁ। ସେଥିରୁ କ୍ଷତିପୂରଣ କିଛି ନାଇଁ ଦେଲେ।
ଦେଖୁନ୍ କି ଆଜ୍ଞା ଯେନ୍ ସମସ୍ୟା କହିଲେ କି ଇହାଦେ ଗୋଟେ ପ୍ୟାଣ୍ଟଟେ ମଗେଇଛନ୍ ଆଉ ସେ ପ୍ୟାଣ୍ଟରେ ଇହାଦେ 18 ଦିନ ହେଲାନ ଗାଧୁଛେ ବୋଲିକିରି କହୁଛନ୍। ଏନ୍ତା ଯଦି ହଉଛେ, ଆପଣ ଦେଖୁନ୍, ସରକାରୀ ବାବୁକେ ମୁଇଁ ଅନୁରୋଧ କରିକି କହମି, ସେ ଆଜ୍ଞା ଆସିକରି ଇ ଜାଗାରେ ଟିକେ ଗାଧି କରି ଦେଖୁନ୍, ତାପରେ ଯାଇକି ଆପଣଙ୍କ ଦୁଃଖ ଜାଣିପାରବେ। ଅଲଗା ଲୋକର ମୁଡ଼େ ଯେତେବେଲେ ଦୁଃଖଟା ଥିସି, ସେତେବେଲେ ନିଜକେ ଜଣାନି ପଡ଼େ। ସେଥିର୍ଲାଗି ମୁଇଁ ଆପଣକେ ଅନୁରୋଧ କରିକିରି କହୁଛେଁ, ସେଇ ଉପରିସ୍ଥ ଅଧିକାରୀମାନକେ ଅନୁରୋଧ କରିକିରି କହୁଛେଁ, କୁଶମେଲ୍ ପଞ୍ଚାୟତର ଯେନ୍ ଇନ ରାଜେନ୍ଦ୍ର ନଗର ଅଛେ, ସେଇ ରାଜେନ୍ଦ୍ର ନଗରରେ ଯେନ୍ ବିସ୍ଥାପିତ ହେଇକରି ଅଛନ୍, ସେଇ ଜାଗାକେ ଆପଣମାନେ ନିଜେ ଆସୁନ୍ ଆଉ ଇନ ଦିନଟେ ଦୁଇ ଦିନଟେ ରହିକରି ଦେଖୁନ୍। ଆଉ ଇନ ଯେନ୍ ଇମାନେ ପାନି ପିଉଛନ୍, ଇନ ଯେନ୍ ରୋଡ଼ ରାସ୍ତାରେ ଚାଲୁଛନ୍, ଇନ ଯେନ୍ ଲାଇନ୍ ସୁବିଧାରେ ଇମାନେ ଅଛନ୍, ସେଇ ଜିନିଷଟା ଆପଣମାନେ ନିଜେ ବ୍ୟବହାର କରୁନ୍, ତାପରେ ଯାଇକି ଆପଣ ଦୁଃଖ ଜାଣିପାରବେ। ଅଲଗା ଲୋକର ଦୁଃଖଟା ଦୁଃଖ ନେଇ ଲାଗେ, ଯେତେବେଲେ ନିଜର ଉପରେ ସେଇ ଦୁଃଖଟା ବିତସି, ସେତେବେଲେ ଜଣା ପଡ଼ସି। ଆମର ଏଇ ଭିଡ଼ିଓଟା ବନାବାର ମାନେ କିଛି ନେଗେଟିଭ ଆମେ ଦେଖାବାର ନାଇଁନ କାହାକେ, କିଛି ଆମେ କାହାକେ ପଦେ ନି କହବାର। ଇନ ଯେନ୍ ଦୁଃଖଟା ରହିଛି, ଯେନ୍ ରିଆଲିଟିଟା, ସେଇ ଜିନିଷଟା ଦେଖାଉଛୁ। ଏଇ ଜିନିଷକେ ଯେ ନେଗେଟିଭ ଭାବୁଛନ୍, ଯେ ତାକେ ଅଲଗା କିଛି ଭାବୁଛନ୍, ଆପଣମାନେ ଭାବି ପାରବେ, ଏଥିରେ ଆମର କିଛି କହବାର ନାଇଁନ। ତ ସେଥିର୍ଲାଗି ବୋଲି ଆପଣମାନକେ ବି ଅନୁରୋଧ କରୁଛେ ଆଉ ଜନତାଙ୍କୁ ବି ଅନୁରୋଧ କରୁଛେ, ଇ ଯେନ୍ ସମସ୍ୟାଟା ରହିଛେ, ଖାଲି ଇ ମାନଙ୍କର ସମସ୍ୟା ନି ସେ, ଇ ମାନେ ଆମର ସମସ୍ତଙ୍କର ଲାଗି ବଳିଦାନ ଦେଇଛନ୍। ଇ ସମସ୍ୟାଟା ସବୁ ଆମରଟା ଏ, ଆଉ ଆମର ସମସ୍ୟାକେ ଆମେ ହିଁ ଦୂର କର୍ମା। ସେଥିର୍ଲାଗି ବୋଲିକିରି ଆପଣମାନକେ ବି ଅନୁରୋଧ କରୁଛେ, ଆପଣ ଜନତାଙ୍କୁ ଅନୁରୋଧ କରୁଛେ କି ସମସ୍ତେ ଏକ ହଉନ୍ ଆଉ ଏକତାର ଜବାବ ଦଉନ୍ ଇ ପ୍ରଶାସନକେ। ଇ ଲୋକମାନେ ଯେନ୍ ଏନ୍ତା ଅବ୍ୟବସ୍ଥା ହେଇକି ରହୁଛନ୍, ସେ ବ୍ୟବସ୍ଥା କରବାର୍ ଲାଗି ଆପଣମାନେ ସମସ୍ତେ ଜବାବ ଦେବେ ବୋଲିକିରି ଆଶା କରୁଛେ। ଘରୁ ବାହାରୁନ୍, ଆପଣଙ୍କ ଟୁଣ ଫିଟଉନ୍ ଆଉ ଇ ପ୍ରଶାସନକେ ଉଚିତ ଜବାବ ଦଉନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା? ଯେନ୍ମାନେ ବିସ୍ଥାପିତ ହେଲେ, ଯେନ୍ମାନେ ତ୍ୟାଗ କଲେ, ସେମାନେ ଆସିକରି ଗୋଟେ ଜାଗାରେ ରହିଲେ ଆଉ ସେମାନେ ପାଣି, ଲାଇନ୍, ରାସ୍ତା ନି ପାଇ ପାରୁଛନ୍, ମୌଳିକ ସୁବିଧା ପାଇ ନି ପାରୁଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ କୁଶମେଲ୍ ଗାଁରୁ ମୋର୍ ସମିଆ।